ଦେଖନ୍ତୁ ମୂଳା ଫଳକୋବି ପିଠଉ ଭଜା।
Hi friends, welcome to my channel Kritika Advika Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି। ରେସିପିଟି ଫଳକୋବି ଆଉ ମୂଳା ଉପରେ। ତ ଦେଖନ୍ତୁ, ପ୍ରଥମେ ଫଳକୋବି ଆଉ ମୂଳାର ଚୋପାକୁ ଆମେ ଚାଞ୍ଛିଦେବା, ଏ କୋରଣା ସାହାଯ୍ୟରେ କୋରିବା। ତ ଏଠି ଦେଖନ୍ତୁ, ମୁଁ ପରିବା ସବୁକୁ ପୁରା ତା'ର ଚୋପା ସବୁ ଚାଞ୍ଛିକି ବାହାର କରିଦେଇଛି। ବର୍ତ୍ତମାନ ଆମେ କୋରିଦେବା। ତ ଦେଖନ୍ତୁ, ମୁଁ ଏଠି କୋରି ଦେଇଛି ମଧ୍ୟ କୋରଣା ସାହାଯ୍ୟରେ ମୂଳା ଆଉ ଫଳକୋବି। ମୂଳା ଆଉ ଫଳକୋବିକୁ ଆମେ ପିଠଉ ଭଜା କରିବା। ତ ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ବତୁରେଇଥିଲି, ତ ବାଟି ଦେଇଛି। ଅରୁଆ ଚାଉଳରେ ଜିରା, ରସୁଣ, ଅଦା, ପିଆଜ ପକାଇକି ବାଟି ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇକି ମିଶାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଚୁଲି ମଧ୍ୟ ଲଗାଇ ଦେଇଛି। ତାୱା ବସେଇକି ସେଥିରେ ଅଳ୍ପ ତେଲ ଦେଇକି ଏମିତି ଛୋଟ ଛୋଟ ବରା ଟାଇପ୍ର ମୁଁ ଭାଜୁଛି। ତ ଏମିତି ଛୋଟ ଛୋଟ ବରା ଟାଇପ୍ର ଏମିତି ତାୱାରେ ଆମେ ରଖିଦେବା। ରଖିଲା ପରେ ସେଗୁଡ଼ାକ ସବୁ ଭାଜି ହେଇଗଲେ ଆମେ ଓଲଟେଇ ଦେବା। ଓଲଟେଇକି ଯେତେବେଳେ ପୁରା ଲାଲ ଲାଲ ହୋଇକି ଭାଜି ହୋଇଯିବ, ତ ସେଗୁଡ଼ା ପୁରା ହେଇଯିବ, ସେତେବେଳେ ଆମେ ବାହାର କରିଦେବା। ତ ଏଠି ଦେଖନ୍ତୁ, ତାୱାର ସ୍ପେସ୍ ହିସାବରେ ମୁଁ ସବୁ ପିଠଉକୁ ରଖିଦେଲି। ବର୍ତ୍ତମାନ ସେଥିରେ ଢାଙ୍କଣ ଘୋଡ଼େଇ ଦେବା। ତ ସେଗୁଡ଼ା ଅଳ୍ପ ଟିକେ ସିଝିବ। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ଓଲଟାଉଛି। ତ ଏଗୁଡ଼ାକ ଏବେ ହେଇଗଲାଣି, ଏବେ ଆମେ ବାହାର କରିଦେବା। ଏମିତି ଯେତେ ସବୁ ମୂଳା ଆଉ କୋବିର ପିଠଉ ଅଛି, ତ ମୁଁ ସବୁ ସେମ୍ ସେମ୍ ପ୍ରୋସେସ୍ରେ ଏମିତି ଭାଜିଦେବି ସବୁତକ। ତ ଦେଖନ୍ତୁ ସାଙ୍ଗମାନେ, ଯାହାକୁ ବି ମୂଳା ବା ଫଳକୋବି ପସନ୍ଦ ନୁହଁ ମାନେ ଖାଇବା ପାଇଁ, ତ ଏମିତି ପ୍ରୋସେସ୍ରେ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୂଳା ଫଳକୋବି ନ ଖାଉଥିବା ଲୋକ ମଧ୍ୟ ଖାଇବେ, ମାନେ ଜଣା ହିଁ ପଡ଼ିବନି ଯେ ଇଏ ମୂଳା ଆଉ ଫଳକୋବି ବୋଲି। ବହୁତ ଟେଷ୍ଟି ଲାଗିଥାଏ ଏମିତି ବନେଇଲେ। ତ ନିଶ୍ଚୟ ବନେଇକି ଖାଆନ୍ତୁ ଏମିତି। ତ ଦେଖନ୍ତୁ, ଏଠି ମୁଁ ସବୁତକ ଏମିତି ଭାଜି ନେଲି। ବର୍ତ୍ତମାନ ଆମର ଏବେ ପିଠଉ ଭଜା ରେଡ଼ି ହେଇଗଲା। ତ ଆପଣମାନେ ମଧ୍ୟ ମୂଳା ଆଉ ଫଳକୋବିକୁ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇ ରେସିପିଟି।
ମୂଳା ଫଳକୋବି ପିଠଉ ଭଜା। ବଢ଼ିଆ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ପିଠଉ ଭଜା। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ତେବେ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।